ସାଂଘାତିକ ତଥ୍ୟ କୁହାଯାଉଛି, ଟ୍ୱିଟର ଅଫିସରେ କର୍ମଚାରୀଙ୍କ ସମୂହ ଇସ୍ତଫା। ଏହି ଘଟଣା ଟ୍ୱିଟର ମାଲିକ ଏଲନ୍ ମସ୍କକୁ ଝଟକା ଭଳି ହୋଇଛି। ଫଳସ୍ୱରୂପ ଆସନ୍ତା ସୋମବାର ଅର୍ଥାତ୍ 21 ନଭେମ୍ବର ଯାଏଁ ଟ୍ୱିଟର ଅଫିସ ନ ଆସିବା ପାଇଁ ସମସ୍ତ କର୍ମଚାରୀଙ୍କୁ ସୂଚନା ଦେଇଛି ଅଫିସ। ଆକଳନ କରାଯାଉଛି, ଟ୍ୱିଟର ଅଫିସ ପକ୍ଷରୁ ସମସ୍ତ କର୍ମଚାରୀଙ୍କୁ ଆସନ୍ତା ସୋମବାର ପର୍ଯ୍ୟନ୍ତ ଅଫିସ ନ ଆସିବା ପାଇଁ ସୂଚନା ଦିଆଯିବାର କାରଣ ଏହି ସମୂହ ଇସ୍ତଫା ହୋଇଥିବ। ତେବେ ଏମିତି ହେଲା କାହିଁକି? ଏହାର କାରଣ 24 ଘଣ୍ଟା ତଳେ ଟ୍ୱିଟର ମାଲିକ ଏଲନ୍ ମସ୍କ ଦେଇଥିବା ଧାଡ଼ିକିଆ ଇମେଲ୍, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ଥିଲା, "Would you like to stay at Twitter?" ଏହି ପ୍ରଶ୍ନର ଉତ୍ତର ପାଇଁ କେବଳ ରହିଥିଲା ୟେସ୍ ଅପସନ୍। ଗତକାଲି ସୁଦ୍ଧା ଏହାର ଉତ୍ତର ଦେଇନଥିବା କର୍ମଚାରୀଙ୍କୁ ଟ୍ୱିଟର ଦେଇଥାନ୍ତା 3 ମାସର ମହଲତ, ଏହାପରେ ଚାକିରିରୁ ବିଦା। ଏଲନ୍ ମସ୍କଙ୍କ ମୁଣ୍ଡରେ ହାର୍ଡକୋର କର୍ମଚାରୀଙ୍କ ଭୂତ ସବାର ହୋଇଛି। ସେ ଚାହୁଁଛନ୍ତି ସପ୍ତାହକୁ 80 ଘଣ୍ଟାରୁ ଅଧିକ କାମ, ଅର୍ଥାତ୍ 8 ଘଣ୍ଟା ବଦଳରେ ଅଧିକ ସମୟ। ସମସ୍ତ କର୍ମଚାରୀଙ୍କୁ ମସ୍କ ଏମିତି ଏକ ଇମେଲ୍ କରି ଦ୍ୱନ୍ଦ୍ୱରେ ପକାଇ ଦେଇଥିଲେ। ଆଉ ଏହାକୁ ସାମ୍ନା କରି ଟ୍ୱିଟରର ଅଧିକାଂଶ କର୍ମଚାରୀ ସମୂହ ଇସ୍ତଫା ପଠାଇ ଦେଇଥିବା ସୂଚନା ମିଳୁଛି। ଯଦି ଏହା ସତ, ତେବେ ବଡ଼ ସମସ୍ୟାର ସାମ୍ନା କରିପାରନ୍ତି ବିଶ୍ୱର ସବୁଠାରୁ ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମର ମାଲିକ ଏଲନ୍ ମସ୍କ। ଯେବେ ଏଲନ୍ ମସ୍କ ଟ୍ୱିଟର ଦାୟିତ୍ୱ ହାତକୁ ନେଇଥିଲେ, ସେତେବେଳେ ଶୀର୍ଷ 3000 କର୍ମଚାରୀ ଏବଂ ଅଧିକାରୀଙ୍କୁ ଗୋଟିଏ ଝଟକାରେ ବାହାରର ରାସ୍ତା ଦେଖାଇ ଦେଇଥିଲେ। ଏଥିରେ ଟ୍ୱିଟର ସିଇଓ ପରାଗ ଅଗ୍ରୱାଲଙ୍କ ଠାରୁ ଆରମ୍ଭ କରି ଅନେକ ବଡ଼ ବଡ଼ ବିଭାଗୀୟ ମୁଖ୍ୟ ମଧ୍ୟ ରହିଥିଲେ। ଏବେ ଧାଡ଼ିକିଆ ଇମେଲ୍ କର୍ମଚାରୀଙ୍କ ମନରେ ଭୟ ସୃଷ୍ଟି କରିଥିଲା। କର୍ମଚାରୀ ଏଲନ୍ ମସ୍କଙ୍କ କୂଟନୈତିକ ଇମେଲ୍ର ଜବାବ ସମୂହ ଇସ୍ତଫା ଦେଇ ଦେଇଛନ୍ତି ବୋଲି ଏହି ଚର୍ଚ୍ଚା ହେଉଛି। ଅନେକ କର୍ମଚାରୀ ଟ୍ୱିଟର ଜରିଆରେ ନିଜ ରେଜିଗ୍ନେସନ କରିଛନ୍ତି, ଅନେକ ଇମେଲ୍ ଜରିଆରେ ଇସ୍ତଫା ଦେଇଛନ୍ତି। ଏବେ ଟ୍ୱିଟରରେ ବି ଟ୍ରେଣ୍ଡ କରୁଛି ରିପ୍ ଟ୍ୱିଟର। ତେବେ ଏହାକୁ ନେଇ ଟ୍ୱିଟର ପକ୍ଷରୁ ଏକ ସଫେଇ ରଖାଯାଇଛି। କର୍ମଚାରୀଙ୍କୁ ଟ୍ୱିଟରର ନୀତି ନିୟମ ମାନି କାମ କରିବା ଏବଂ କମ୍ପାନୀର ଅନ୍ତରୀଣ ନିଷ୍ପତ୍ତିକୁ ସୋସିଆଲ ମିଡିଆକୁ ନ ଆଣିବା ପାଇଁ ସୂଚିତ କରାଯାଇଛି। ଏବେ ଅପେକ୍ଷା ଆସନ୍ତା ସୋମବାରକୁ, ଅର୍ଥାତ୍ ନଭେମ୍ବର 21 ତାରିଖକୁ। ଯଦି କର୍ମଚାରୀଙ୍କ ସମୂହ ଇସ୍ତଫା ସତ, ସେତେବେଳେ ଟ୍ୱିଟର ମୁଖ୍ୟ କେମିତି ଅଫିସ ପରିଚାଳନାକୁ ସାମ୍ନା କରିବେ, ଦେଖିବା ପାଇଁ ବାକି ରହିଲା। କାରଣ ଟ୍ୱିଟର ଅଫିସରେ ପୁରା ୱାର୍କ କଲଚର ଅର୍ଥାତ୍ କାମ କରିବାର ଢଙ୍ଗରେ ପରିବର୍ତ୍ତନ ଚାହୁଁଛନ୍ତି ମସ୍କ। ମହାକାଶ ଗବେଷଣା।